ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ମୁଁ ଏ ଜାଗାରୁ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆଜି ମୁଁ ବ୍ୟାଙ୍କ ଯାଉଥିଲି, ହଠାତ୍ ଇଚ୍ଛା ହେଲା ଯେ ଏଇପଟେ ଯାଉଥିଲି। ଭଗବାନଙ୍କୁ ସବୁବେଳେ କୁହେ ମୋତେ ଏପଟେ ନବନି, କାରଣ ଏଇପଟେ ସେ ଆସିକି ପୋଡ଼ା ହେଇଥିଲେ। କିନ୍ତୁ ଆଜି ବଡ଼ ପୁଅ ଥିଲା ସାଙ୍ଗରେ, ମୁଁ କହିଲି ପୁଅ ଚାଲ ଟିକେ ଯିବା। ମୋତେ ଯେମିତି କିଏ ଡାକିଲା ଆଉ ମୁଁ ଆସିଲି। ଆସିଲା ବେଳକୁ ମୁଁ ଦେଖ ପୁଅ କହିଲି, ପୁଅ ବାପାଙ୍କୁ କେଉଁଠି ଦାହ କରୁଥିଲ? ଆଉ ପୁଅ ଦେଖେଇଲା ଏଇ ଗୋଟାକ ଆଜ୍ଞା, ଏଇଠି ମୋ ସ୍ୱାମୀଙ୍କ ଶବ ଦାହ କରାହେଇଥିଲା, ଯେଉଁଟାକି ମୋତେ ଦେଖିବା ବହୁତ କଷ୍ଟ ଆଉ ଯନ୍ତ୍ରଣା ବି ହେଉଛି। ମୋତେ ଯେମିତି ଲାଗୁଛି ସେ ଜାଗାରେ ଘୁରି ଅଛନ୍ତି, ଘୁରି ବୁଲିକି ଅଛନ୍ତି। ଆଉ ମୋତେ ସବୁବେଳେ ଏଠିକି ସେ ଡାକିକି ବି ଆଣୁଛନ୍ତି। ମୁଁ କ'ଣ ପାଇଁ ଏଠିକି ଆସୁଛି, ଯେମିତି ଗୋଟେ ଯନ୍ତ୍ର ଚାଳିତ, ମୁଁ ବି ଜାଣିପାରୁନି। ପୁଅ କହୁଥିଲା, ରୁଦ୍ର କହୁଥିଲା, ସେ କୁଆଡ଼େ ଏଇଠି ଶୋଇଥିଲେ ଆସିକି। ଆଉ ତାପରେ ତାଙ୍କର ସେଇଠି ଲେଖା ହେଇଛି ଦେଖନ୍ତୁ, ପଥ ଶ୍ରାଦ୍ଧ ବୋଲି। ସେଇଠି ପଥ ଶ୍ରାଦ୍ଧ ହେଇଥିଲା ତାଙ୍କର। ତାପରେ ତାଙ୍କୁ ଏଇଠି ଦାହ କରାହେଇଥିଲା। ସେ ଜାଗାଟାକୁ ଦେଖିଲେ ଯେମିତି ଲାଗୁଛି ସେ ଶୋଇ ରହିଛନ୍ତି ଆଜ୍ଞା, ମୋତେ ସେମିତି ଲାଗୁଛି। ଏଠୁ ଯିବାକୁ ବି ଚାହୁଁନି। ମୁଁ କେବେ ବି ଶ୍ମଶାନକୁ ଯାଏ ନାହିଁ, ସ୍ୱର୍ଗଧାମ କୋଉଠିକି ଯାଏନି, ମୋତେ ଡର ମାଡ଼େ ସବୁବେଳେ। ପୁରୀରେ ଥରେ ଯାଇଥିଲି, ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ମୋତେ ଏଠି ଡର ଲାଗୁନି। ମୋତେ ଲାଗୁଛି ମୋ ପାଖରେ ସେ ପୁରା ଜଗିକି ରହିଛନ୍ତି। ମୋତେ ଟିକିଏ ବି ଡର ଆସୁନି। ମେଡ଼ିକାଲ ଗଲେ ଡର ମାଡ଼ିବ, କିନ୍ତୁ ମୋତେ ଏଠି ଟିକିଏ ବି ଡର ଲାଗୁନି। ଏଠି ସବୁ ତାଙ୍କର ପକା ହେଉଛି ପାଉଁଶ ପତ୍ର। କେତେ ଲୋକଙ୍କର ଏଠି ରହିଛି, ସମସ୍ତଙ୍କର ଜୀବନର ଦୁଃଖ ଏଇଠି ଅଛି। କେତେ ମା ତାଙ୍କ ପୁଅକୁ ହରେଇଛନ୍ତି, କେତେ ସ୍ତ୍ରୀ ତାଙ୍କ ସ୍ୱାମୀ, କେତେ ଛୁଆ ତାଙ୍କ ବାପାଙ୍କୁ, ଏମିତି କେତେ ଜାଗାରେ ହରେଇଛନ୍ତି। କିନ୍ତୁ ମୋ ସ୍ୱାମୀକୁ ମୁଁ ଏଇଠି ହରେଇଛି। ଆଜି ମୁଁ ଦେଖିବାକୁ ଆସିଲି, ଯେଉଁଟାକି ମୁଁ ସମ୍ଭାଳି ପାରୁନି, ବହୁତ କଷ୍ଟ ହେଉଛି। କୁହନ୍ତି କାହାର କିଛି ପୂର୍ବଜନ୍ମର ସମ୍ପର୍କ ଥିଲେ ସେ ତାକୁ ଡାକି ଆଣନ୍ତି। ହଁ ଆଜ୍ଞା, ଘରକୁ ବହୁତ ଲୋକ ଆସନ୍ତି ମୋତେ ଦେଖା କରିବାକୁ, କିନ୍ତୁ ଏ ସିଚୁଏସନ୍ଟା ମୁଁ ବୁଝିପାରୁନି ଏଇଟା କ'ଣ। ଇଏ ସରିତା ବ୍ରହ୍ମପୁରରୁ ଆସିଛନ୍ତି, ମୋ ଘରୁ ଆସିଲେ ଦେଖା କଲେ ଏବଂ ସେ ପଳେଇଥାନ୍ତେ, କିନ୍ତୁ ଆଜି ଏମିତି ଗୋଟେ ସିଚୁଏସନ୍ ହେଲା, ମୋର ବ୍ୟାଙ୍କ ବାହାରିବାକୁ ସେ ମୋତେ ଆସିଲେ ଦେଖା କରିବାକୁ। ଆଉ ଆମେ ଏଇପଟେ ଗଲାବେଳକୁ ସିଏ ବି ଆସି ଆଜି ଏଇଠି ଦେଖିଲେ। ତାଙ୍କର ନିଶ୍ଚୟ ଭାଇଙ୍କ ସାଙ୍ଗରେ, ତାଙ୍କର ଭାଇନା ବୋଲି ଡାକୁଛନ୍ତି, ମୋତେ ଦିଦି ବୋଲି ଡାକୁଛନ୍ତି, ନିଶ୍ଚୟ କିଛି ସମ୍ପର୍କ ଅଛି ଯେଉଁଥିରେ କି ସିଏ ବି ଆଜି ତାଙ୍କ ଶେଷ ସ୍ଥାନକୁ ଆସିଛନ୍ତି ଦେଖିବାକୁ। ବ୍ରହ୍ମପୁର ମୋତେ ଦେଖା କରିବାକୁ ଆସିଛନ୍ତି। ତାଠୁ ଆଉ ବଡ଼ କଥା ଆଜ୍ଞା କିଛି ନାହିଁ।
ଦେଖନ୍ତୁ, ମୁଁ ଏଇଠି ବସି କର୍ମ କରିଥିଲି, ସବୁ ଜାଗା କର୍ମ। ଏଇଠି ଦେଖନ୍ତୁ, ଏଇଠି ସବୁ ରୋଷେଇ ବି ହେଇଥିଲା। ତାପରେ ବାପା ସେଇଠି ସାମ୍ନାରେ ସେଇଠି ସବୁ ଶୋଇଥିଲେ। ତାପରେ ଶବ ଥିଲା ତାଙ୍କର। ତାପରେ ସବୁ କର୍ମ ସରିଲା ପରେ ବାପା ଏଇଠିକି ଆସି ତାଙ୍କର ମାନେ ପୋଡ଼ା ହେଲେ ସେ ଏଇଠି। ଆଉ ସେଦିନ ରାତି ତ ଭୁଲି ହେବ ନାହିଁ, ବହୁତ ଦୁଃଖଦାୟକ ଥିଲା ସେଦିନ ରାତି। ମୁଁ ପୋଡ଼ି ଦେଲା ପରେ, ଆମେ ମୁଖାଗ୍ନି ଦେଇ ସାରିଲା ପରେ ତାପରେ ମୁଁ ଚାଲି ଯାଇଥିଲି ଘରକୁ।
ଏଇଟା ହେଉଛି ଆମ ପଞ୍ଚମୁଖୀ ହନୁମାନ ମନ୍ଦିରର ସ୍ୱର୍ଗଧାମ। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଏଇପଟେ ସ୍କୁଟିରେ ଯାଉ, ମୁଁ ସବୁବେଳେ ତାଙ୍କୁ ଏଇଠି ଗୋଟେ କ'ଣ ସ୍ୱର୍ଗଧାମ ନା ଏଇଟା ତିଆରି ହେଇଛି, ମୁଁ କେବେ ଜାଣିନଥିଲି। ବହୁତ ଥର ଯାଉ କିନ୍ତୁ ମୋ ନଜର ପଡ଼ିନଥିଲା। କିନ୍ତୁ ଆଜି ଭଗବାନ ଏମିତି କରିଦେଲେ, ମୋ ସ୍ୱାମୀ ସେଇଠି ହିଁ ରହିଗଲେ ଆଉ ମୁଁ ତାକୁ ଫେରି ପାଇଲି। କାହିଁକି ଛାଡ଼ି ଚାଲିଗଲେ? କାହିଁକି ଛାଡ଼ି ଚାଲିଗଲ? କେତେ କଷ୍ଟ ଦେଇକି ତ ମତେ ଚାଲିଗଲ। ମୁଁ କେବେ ବି ଭୁଲି ପାରୁନି। ଏମିତି କୋଉଠି ବି ନିରାଶ ହେଇନି। ମତେ କ'ଣ ପାଇଁ ଛାଡ଼ିଦେଲ? ମୁଁ କି ପାପ କରୁଛି? ଆଜି ତମକୁ କହିଲି ମତେ ନେଇଯାଅ, ମୁଁ ବଞ୍ଚିବିନି ଆଉ, ମତେ ନେଇଯାଅ, ବଞ୍ଚି ପାରିବିନି।
ଆଉ ଛୁଆ ଅଛନ୍ତି, ସିଏ ବିରକ୍ତ ହବ।
ନା, ମୁଁ ମୁଁ ରହିପାରିବିନି।
ସିଏ ବିରକ୍ତ ହବ। ଜାଗାରେ ଏମିତି କୁହନ୍ତିନି।
ହଁ, କିଛି ସିଏ ମତେ ନେଇଯାଅ।
ସିଏ ବିରକ୍ତ ହବ। ସିଏ ଚାହୁଁନଥିଲା ତତେ, କାହିଁକି ନବ? ସିଏ ଚାହେଁ ନାହିଁ କେବେ। ସିଏ ସବୁବେଳେ ମୋ ଛୁଆଙ୍କୁ ଅନା, ମତେ କେବେ ପୁରେଇବ ନାହିଁ। ଆଉ ସବୁବେଳେ କହିବ ମୋ ଛୁଆଙ୍କୁ ଅନା, ତୁ ଦେଖିବ ସବୁବେଳେ ଗୋଟେ କଥା। ଆତ୍ମା ଶାନ୍ତି ହେଇଯିବ ତୋର।
ମୁଁ ଏବେ ଯାଉଛି, ତାଙ୍କୁ ଏଠି ଛାଡ଼ିକି ଯାଉଛି। ମୁଁ ପୁଣି ବି ଆସିବି ତାଙ୍କୁ ଦେଖା କରିବାକୁ, କିନ୍ତୁ ବାଧ୍ୟ ଯିବା ପାଇଁ, ଯେହେତୁ ଆପଣମାନେ ବି କହିଛନ୍ତି ପିଲାମାନଙ୍କ ପାଇଁ ମୋତେ ବଞ୍ଚିବାକୁ ପଡ଼ିବ, ଆଉ ମୋତେ ବଞ୍ଚିବାକୁ ହିଁ ପଡ଼ିବ।
ଆଉ ତାହେଲେ ମୁଁ କ୍ରିଷ୍ଣାକୁ ନେଇକି ଆସିବି, ଏଇଟା ଦେଖେଇବି। ତାର ବହୁତ ଇଚ୍ଛା, ବାପା କୋଉଠି ତାର ପୋଡ଼ା ହେଇଥିଲେ, ତାକୁ ଆଣିପାରୁନି, ତାକୁ ଆଣି ଦେଖେଇବି। କାରଣ ଶେଷ ମୁହୂର୍ତ୍ତରେ ମୋ କ୍ରିଷ୍ଣା ତାଙ୍କ ପାଖରେ ନଥିଲା, ମେଡ଼ିକାଲରେ କି ପୋଡ଼ା ପାଖରେ ବି ନଥିଲା। ତ ଏଇଟା ତା ପ୍ରତି ଅନ୍ୟାୟ ହେଇଛି। ସେ ତା ବାପାଙ୍କୁ ନିଶ୍ଚୟ ଆସି ଏଇଠି ଦେଖିବ। ଏବେ ମୁଁ ବ୍ୟାଙ୍କ ଯାଉଛି, ଯାହା ହବ ପଛରେ କହିବି। ଆମେ ଏବେ ବ୍ୟାଙ୍କରୁ ଫେରିଲୁ। ଆଉ ଆପଣମାନେ ତ ଦେଖିଲେ ଯେ ମୁଁ ଯାଇଥିଲି ସେ ସ୍ୱର୍ଗଧାମ, ଆଉ ତାଙ୍କୁ ସେଠି ଫିଲ୍ ବି କଲି, ଆଉ ବହୁତ କଷ୍ଟ ହେଲା। ଆଉ ଥରେ କ୍ରିଷ୍ଣାକୁ ନେଇକି ଯିବି ବୋଲି କହିଥିଲି, ତାଙ୍କୁ ଦେଖେଇବି। କ୍ରିଷ୍ଣାର ମନ ଦୁଃଖ ଅଛି। ଆଉ ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରୁ ଶୁଣିଲା ପରେ ମୁଣ୍ଡ ପୁରା ଖରାପ ହେଇଗଲା ଆଜ୍ଞା, ଯେ ଆମେ ଏତେ ବେସାହାରା ହେଇଗଲୁଣି କି ଯେଉଁଟାକି ଆମକୁ ଆଉ କିଛି କୁଆଡ଼କୁ ଆଶ୍ରା ଦେଖାଯାଉନାହିଁ। କାରଣ ଆମେ କ'ଣ କରିବୁ କିଛି ବାଟ ପାଉନୁ। ବ୍ୟାଙ୍କରେ କହିଲେ, ମ୍ୟାନେଜରଙ୍କୁ ଦେଖା କଲୁ ଏବଂ ସେ କହିଲେ ଯେ ଆମ ହାତରେ କିଛି ନାହିଁ, ଆଉ ଏଇଟା ଅକ୍ସନରେ ପଡ଼ିଯିବ ବା ଯେଉଁଟା ନିଲାମରେ ପଡ଼ିଯିବ। ଆଉ ଅକ୍ସନ୍ ହେଇଗଲେ ଆଜ୍ଞା ଘର ପଳେଇବ ସତରେ, ଯେଉଁଟାକି ଆମମାନଙ୍କ ପାଇଁ ମାନେ ମରିବା ଛଡ଼ା ବାଟ ନାହିଁ। ଆମେ ମା ଛୁଆ ତିନି ଜଣ, ବୁଢ଼ା ବାପା ମା, କୁଆଡ଼େ ଯାଇ ଘର ଭଡ଼ା ନେଇ ରହିବୁ, କ'ଣ କରିବୁ, କେମିତି ବଞ୍ଚିବୁ, କ'ଣ ଖାଇବୁ, କ'ଣ ଚଳିବୁ କେମିତି, ତ କିଛି ଉପାୟ ନାହିଁ। ସ୍ୱାମୀଙ୍କର ସବୁ ଯାକ ସ୍ମୃତି ଏଇଠି ଯେଉଁଟାକି ନିଲାମ ଉପରେ ରହିଲାଣି। ତ ସେଠୁ ଶୁଣିଲା ପରେ ମନ ବହୁତ ଖରାପ ଲାଗିଲା ଆଜ୍ଞା, ବହୁତ କଷ୍ଟ ଲାଗିଲା। ଆଉ ଏବେ କ'ଣ କରିବୁ, ଆଉ ମୁଣ୍ଡ ବି କିଛି କାମ କରୁନାହିଁ, କ'ଣ କରିବୁ କ'ଣ ନାହିଁ।
ତ ବାପା, ଏ ଘରଟା ହଉଛି ବାପାଙ୍କର, ବାପାଙ୍କ ଲାଷ୍ଟ ୱିଶ୍ ଥିଲା ଯେ ଏ ଘରଟା ସବୁବେଳେ ସଫାସୁତୁରା। ବାପା କେବେ ଘରଟାକୁ ଅସନା କରିବାକୁ କୁହନ୍ତିନି। ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ସବୁ ପୁରା ସଫା ରହିଥିବ, ଘର ସବୁଠାରୁ ସୁନ୍ଦର ଏମିତି ରହିଥିବ, ସଜା ହେଇଥିବ। ବାପାଙ୍କୁ ଏଇ ଘରଟା ହିଁ ସବୁଠାରୁ ଭଲ ଲାଗେ। ତ ବାପାଙ୍କ ଗଲା ପରେ ଏଇ ଘରଟା ହିଁ ଗୋଟାଏ ଅଛି ଯୋଉଟାକି ଆମକୁ ଫିଲ୍ କରୁଛୁ ଯେ ବାପା ଏଇଠି ଅଛନ୍ତି। ଏ ଘର ପଳେଇଲେ ମାନେ ଅବିକା ବି ଲାଗୁଛି ଯେ ବାପା ଏଇଠି ଅଛନ୍ତି। ତ ଘର ପଳେଇଲା ମାନେ ଆଉ ମାନେ କୁଆଡ଼େ ଯିବୁ ଅବିକା, ଭଡ଼ା ଖୋଜିବୁ, କୋଉଠି ଭଡ଼ା ଖୋଜି ରହିବୁ, ମାନେ ଆମେ ଜାଣିନୁ କୋଉଠି କ'ଣ ଭଡ଼ା ହବ, ଅବିକା କେତେ ଖର୍ଚ୍ଚ ଅଛି। ମାଆର ବି ଅପରେସନ୍ ଅଛି, ତ ପଇସା କୋଉଠୁ ଆସିବ, କ'ଣ ଆସିବ, ଆମେ କିଛି ବୁଝିପାରୁନୁ ଅବିକା କ'ଣ ହବ। ଏ ଘରଟା ଗଲା ମାନେ ଆଉ ମରିବାକୁ ଛାଡ଼ି ଆଉ କିଛି ଅପସନ୍ ନାହିଁ ଆମ ପାଖରେ।
ଆପଣମାନେ ଶୁଣିଲେ ଯେ ମା ଆଉ କ୍ରିଷ୍ଣା କ'ଣ କହିଲେ, ତ ଆପଣମାନଙ୍କୁ ଆଉ ମୁଁ କ'ଣ ବୁଝେଇବି ଅଧିକା। ତ ମୁଁ ବାସ୍ ଏତିକି କହିବି କି ମୁଁ ପ୍ରଥମତଃ ସବୁ ସବସ୍କ୍ରାଇବର୍ସ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେଇମାନେ ଆମକୁ ଯେଉଁ ଆଇଡ଼ିଆ ଦେଇଥିଲେ, ସେମାନଙ୍କ ପାଇଁ ଆମେ ଯେଉଁଠି ଅଛୁ ବା ସେମାନଙ୍କ ଯୋଗୁଁ ଆମେ ଯେଉଁ ହେଲ୍ପଟା ପାଇଛୁ, ସେଇଟା ବହୁତ ଇଏ କଥା। ମଝିରେ ଜଣେ ସବସ୍କ୍ରାଇବର, ମାନେ ଏଇଟା ଆମ ମୁଣ୍ଡରେ ନଥିଲା ଗୋଟେ, ମୁଁ ଏବେ ଯେଉଁଟା କହୁଛି ସେ ଜିନିଷଟା ଆମ ମୁଣ୍ଡରେ ନଥିଲା। ମଝିରେ ଜଣେ ସବସ୍କ୍ରାଇବର ଆମକୁ କମେଣ୍ଟ କରିଥିଲେ, ପ୍ଲସ୍ ପର୍ସନାଲି ମେସେଜ୍ କରିଥିଲେ, ତା ସହିତ ଆମକୁ କଲ୍ ବି କରିଥିଲେ। ସେଇ ସେମ୍ ତାଙ୍କୁ ଦେଖା ଦେଖି ଅନ୍ୟ ବହୁତ ଲୋକ ବି ଆମକୁ ମେସେଜ୍ କଲେ, ଇଏ କଲେ ଯେ ଆପଣ ଆପଣଙ୍କ 2 ଲକ୍ଷ ସବସ୍କ୍ରାଇବର୍ସ ମାନଙ୍କୁ କହିବେ ଯେ ସେମାନେ 105 ଟଙ୍କା ଲେଖା ଦେବେ, ବୁଝିପାରିଲେ? ତ ସିଏ ସବସ୍କ୍ରାଇବର ଆମକୁ ଏଇଟା କହିଥିଲେ, ତ ଆମେ ଏଇଟା କହିଥିଲୁ। ସେ କହିଥିଲେ ଏଇଟା ଆପଣ ଭିଡ଼ିଓରେ କହିବେ, ତ ଆମେ ଏଇଟା କହିଥିଲୁ। ତା ପରଦିନ ଏଇ ଭିଡ଼ିଓରେ କହିଛୁ, ମା ନିଜେ କହିଛି, ସେ ଲୋକ ଯାହା କହିଥିଲେ ମା ନିଜେ କହିଛି। ତ ବହୁତ ଲୋକ କହିଲେ ଯେ ଆମେ 105 ଟଙ୍କା କାହିଁ ଦେବୁ, କ'ଣ କରିବୁ, ଏମିତି ସେମିତି ବହୁତ।
ମାନେ ତମେ ଲୋନ୍ କରିଥିଲ, ଆମେ କାହିଁ ଦେବୁ?
ଲୋନ୍ କରିଥିଲୁ, ଆମେ କାହିଁ ସୁଝିବୁ? ତ ସେଇଟା ହଁ ଗୋଟେ ପ୍ରକାର ଠିକ୍ କଥା। ଲୋନ୍ ଆମେ କରିଥିଲୁ, ଆମେ ଆପଣଙ୍କୁ ପଚାରି କରିନଥିଲୁ। ସେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନଥିଲା, ନହେଲେ ଆମେ ସିଓର ପଚାରିଥାନ୍ତୁ। ତ ଏବେ ତ ଆମର ଅସୁବିଧା, ତ ଆପଣମାନେ ଯେମିତି ହେଲ୍ପ କରୁଛନ୍ତି, ତ ମାନେ ଆମେ ବି ସେଇଟା ଭାବିଛୁ ଯେ 105 ଟଙ୍କା ଯଦି ବି ନ ହଉଛି, 105 ଟଙ୍କା ବି ନ ହଉ, ଲୋକ ଯଦି 10 ଟଙ୍କା ବି ହେଲ୍ପ କରିବେ,
ଜଣକା 10 ଟଙ୍କା,
ଜଣକା 10 ଟଙ୍କା, ତାହେଲେ ସେଇଟା ବି କାହିଁରେ କ'ଣ କେତେ ହବ ଆମ ପାଇଁ,
ସୁଝି ଦେଇପାରିବା ଆମେ। ଜଣକା 2,10,000 10 ଟଙ୍କା।
ତ ଆମେ ସେଇଟା କହୁନୁ ଯେ ଆପଣ ଦିଅନ୍ତୁ ନ ଦିଅନ୍ତୁ, ଆମେ ବାଧ୍ୟ କରୁନୁ। କାରଣ ମାନେ ମୁଁ ମାଆକୁ ବହୁତ ଥର କହିଛି, ମା ସିନା ମନ ଖୋଲା କରି, ମାଆକୁ ବହୁତ ଥର କହିଛି ନାଇଁ କହିବା କଥା ନୁହଁ, ଲୋକମାନେ ଖରାପ କହିବେ, ଫୋର୍ସ କରିବେ ଆମକୁ ଯେ ଆମେ ତାଙ୍କୁ ଫୋର୍ସ କରୁଛୁ। ନାଇଁ, ଏଇଟା କିଛି ଫୋର୍ସ ନୁହଁ। ଗୋଟେ ପ୍ରକାର ଲୋକ ଆମକୁ ନିଜେ ସପୋର୍ଟ କଲେ ବୋଲି ଆମେ ଲୋକଙ୍କର ସପୋର୍ଟରେ ମାନେ ଆମକୁ ଜୋସ୍ ମିଳିଲା, ଆମେ କଲୁ, ଆମର ନିଜର ବି କିଛି ହେଲ୍ପ ହେଲା, ସେତିକି ହିଁ ଆମେ ବାସ୍ କରିଥିଲୁ। ଆଉ ଆପଣ ତ ଶୁଣିଲେ ଘର ବିଷୟରେ, ମୁଁ ଆଉ ଘର ବିଷୟରେ ଯଦି ସେଇ କଥା ରିପିଟ୍ କରିଥାନ୍ତି ଲାଭ କ'ଣ? ମୁଁ ଯେଉଁଟା ମନରେ ଥିଲା ଏ ଜିନିଷକୁ ନେଇ ମୁଁ ସେଇଟା କହିଲି।
ଶୁଣିଲେ ସବୁ କଥା, ମୋ ପିଲା ଦୁଇ ଜଣଙ୍କର ମନର କଥା। ଆକ୍ଚୁଆଲି ବହୁତ କଷ୍ଟ ହେଉଛି ଯେ ଯଦି ଅକ୍ସନ୍ ବା ନିଲାମ ହେଇଯିବ ତାହେଲେ ଆମେ କୁଆଡ଼େ ଯିବୁ, କେଉଁଠି ରହିବୁ? ପିଲା ଦୁଇ ଜଣଙ୍କର ପାଠ ବହୁତ କଷ୍ଟରେ ମୁଁ ପଢ଼େଇବି, କାରଣ କୁହନ୍ତି ଲମ୍ବାପଣ ତ ସବୁଠିକି ପାଏ। ଆଉ ଯଦି ମୁଁ ଆଉ ପାଠ ଛାଡ଼ିଦେବି, କେଉଁଠି 10-15 ହଜାର ଟଙ୍କାରେ ସେ ଚାକିରି କରେ, ତାହେଲେ ତା ଭବିଷ୍ୟତ କ'ଣ ହେବ? ସେ କେମିତି ରହିବ? ତ ସିଏ ତ ଆଗକୁ ତାର ଷ୍ଟଡ଼ି ଲୋନ୍ କରି ପଢ଼ିପାରିବ, ତାର କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆମେ ଏବେ ବଞ୍ଚିବୁ କେମିତି, ଖାଇବୁ କେମିତି, ଆଉ ଘରକୁ ନିଲାମ ହେବାରେ କେମିତି ବଞ୍ଚିବୁ? ତ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି 105 ଟଙ୍କା ଲେଖା, ଠିକ୍ ଅଛି। ଆପଣମାନଙ୍କ ପାଇଁ 105 ଟଙ୍କା ନୁହଁ, ଆପଣମାନଙ୍କ ପାଇଁ 10 ଟଙ୍କା ତ କିଛି ନୁହଁ ଆଜ୍ଞା। 10 ଟଙ୍କା ସାମାନ୍ୟ କିଛି ବି ନୁହଁ। ତ ମୋର 2 ଲକ୍ଷ ସବସ୍କ୍ରାଇବର ଯଦି 10 10 ଟଙ୍କା ଆମକୁ ଦେବେ, ତାହେଲେ ନିଶ୍ଚୟ ଆମକୁ କିଛିଟା ହେଲ୍ପ ହେବ। ଆଉ କିଛିଟା କ'ଣ ପୁରା କିଛିଟା କ'ଣ, ପୁରା ମାତ୍ରାରେ ହେଲ୍ପ ହେବ।
ଲୋନ୍ଟା ବି ସୁଝିଯିବ। ଆଉ ଏଇଟା କୌଣସି ଭାବରେ ଆମେ ମାନେ ନିଜର କିଛି, ବହୁତ ଲୋକ ଆମକୁ କହୁଛନ୍ତି ଏଇଟା ଆମେ ସ୍କିମ୍ ଆରମ୍ଭ କରିଦଉଛେ, କିଛି ନାହିଁ। ଆପଣ କିଛିଟା ଆମର ଯୋଉମାନେ ଭଲ ଚିନ୍ତା କରନ୍ତି, ସେଇମାନେ ଆମକୁ ଆଇଡିଆ ଦେଇଛନ୍ତି। ଆଉ ସେମାନେ ଏତେ ଭଲ, ମାନେ ସେ ତାଙ୍କର ଇଭେନ୍ ନାଁ ବି କହିଥିଲେ ଯେ ତମେ ଆମ ନାଁ ନେଇ କୁହ, ଲୋକମାନେ ତମକୁ ଭୁଲ ବୁଝିବେନି। କିନ୍ତୁ ଆମେ ସେଇଟା କରିନୁ, କାରଣ ଆମେ ଜାଣିଛୁ ଯଦି ଗୋଟେ ଆମକୁ ଯଦି ସେ ଲୋକ ଏମିତି କହୁଛନ୍ତି, ତାହେଲେ ଆମ ପାଇଁ ଯିଏ ଭଲ ଚିନ୍ତା କରୁଛନ୍ତି ତାଙ୍କୁ ବି ସେମାନେ ଆଉ ସେମାନେ କୋଉଠି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ନାହିଁ, ସେମାନେ କୋଉଠି ତାଙ୍କର ମନ କଥା କହିବେ?
କହିବେ।
ତ ସେଥିପାଇଁ ଆମେ ଏଇଟା କୋଉଠି ଇଏ କରୁନୁ। ଆଉ ସିଏ ବି ଆମକୁ ନିଜେ ମାନେ ଲେଖି ବି ଥିଲେ, ତ ସେଥିପାଇଁ ଆମେ ତାଙ୍କ କଥା ଆଜି କଥା ହଉଥିଲୁ। ବ୍ୟାଙ୍କରେ ବି ଆମେ ସେ କଥା କହିଥିଲୁ, ସିଏ ବି ଆମକୁ ବୁଝେଇଲେ ଯେ ନାଇଁ, ଏଇଟା କର, ଏଇଟା ଭଲ। ଯାହା ବି ଆମକୁ ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି।
ଆମକୁ ଯାହା ବି ହେଲେ ବ୍ୟାଙ୍କରେ ଲୋନ୍ ସୁଝିବାକୁ ହେବ, ଯାହା ବି ହେଲେ। କାରଣ ଆପଣମାନଙ୍କୁ ମୁଁ ଏବେ ବି କହିଦେଉଛି, ଲୋନ୍ଟା ମୋ ନାଁରେ ଅଛି, ସଂଘମିତ୍ରା ପଣ୍ଡା ନାଁରେ।
ବ୍ୟାଙ୍କ ବାଲା କହିଥିଲେ ଯଦି ମହେନ୍ଦ୍ରନାଥ ପଣ୍ଡାଙ୍କ ନାଁରେ ଲୋନଟା
ତାହେଲେ କିଛି ଦେବାକୁ ପଡ଼ିନଥାନ୍ତା। କିନ୍ତୁ ଜାଗାଟା ମୋ ନାଁରେ, ଲୋନ୍ଟା ମୋ ନାଁରେ ଅଛି। ବହୁତ ଲୋକ ବି ପଚାରିଥିଲେ ଯେ ଲୋନ୍ କାହା ନାଁରେ ଅଛି। ମୁଁ ଏବେ ଆପଣଙ୍କୁ କ୍ଲିୟର କରିଦେଉଛି, ଲୋନ୍ଟା ମୋ ନାଁରେ ଅଛି, ଯେଉଁଥିଲାଗି ମୁଁ ବଞ୍ଚିଛି। ତ ମୁଁ ଯଦି ମରିଯାଇଥାନ୍ତି, ହୁଏତ ଭଲ ହେଇଥାନ୍ତା, ଏତେ ପ୍ରୋବ୍ଲେମ୍ ପରିବାରକୁ ଆସିନଥାନ୍ତା।
ଲୋନ୍ ଆସିଲେ ଯଦି ଲୋନ୍ର ଗୋଟେ କ'ଣ ପ୍ରିମିୟମ ନା ଗୋଟେ ଇନ୍ସୁରାନ୍ସ କରିଦେଇଥାନ୍ତେ, ତାହେଲେ ଏବେ ଆମକୁ 60 ଲକ୍ଷ ମିଳିଥାନ୍ତା।
ନାଇଁ ନା, ଗୋଟେ ଇନ୍ସୁରାନ୍ସ।
60 ଲକ୍ଷରୁ ବ୍ୟାଙ୍କର
ନାଇଁ, 60 ଲକ୍ଷ ନାଇଁ, ଇନ୍ସୁରାନ୍ସଟା ସୁଝି ଦେଇତା ଆଉ କେତେ ଲକ୍ଷ ମିଳିଥାନ୍ତା।
ଏକ୍ସଟ୍ରା ପଇସା ମିଳିଥାନ୍ତା, କିନ୍ତୁ ଇନ୍ସୁରାନ୍ସ ତ ହେଇନାହିଁ।
ହେଇନାହିଁ, ସେଟା ସେତେବେଳେ ହେଇନଥିଲା। ତାପରେ 2016ରେ ନା 15, 16ରେ ହେଇଥିଲା। ସେତେବେଳେ ଇନ୍ସୁରାନ୍ସ ବି ହଜବେଣ୍ଡ କରିନଥିଲେ ସେତେବେଳେ ଏତେ। ଏବେ ସବୁ ବ୍ୟାଙ୍କରେ ବାଉଣ୍ଡ କରାହେଉଛି ଇନ୍ସୁରାନ୍ସ ପାଇଁ, ସେତେବେଳେ ହେଇନଥିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ମା ପୁଅ ତିନି ଜଣ ଯାକ ଅନୁରୋଧ କରୁଛୁ ଯେ ଯଦି 10 10 ଟଙ୍କା ଆପଣମାନେ ମୋତେ ଦେବେ, ହେଲ୍ପ କରିବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ବା କହୁଛି, କୌଣସି ଜବରଦସ୍ତି କହୁନି କି ବାଧ୍ୟତାମୂଳକ କହୁନି ଯେ କେବଳ ମୁଁ ଏତିକି କହିବି ଯେ ଆପଣମାନେ ଯଦି ସମସ୍ତେ ମିଶିକି ମୋତେ 10 10 ଟଙ୍କା ଗୋଟେ ଲେଖା ସବସ୍କ୍ରାଇବର ଦେବେ, 2 ଲକ୍ଷ ସବସ୍କ୍ରାଇବର, ମୋର ଆରାମରେ ଲୋନ୍ ସୁଝିବ ଆଜ୍ଞା।
ହେଲ୍ପ କରିବେ,
ଦୟା କରିବେ ଯଦି ଠିକ୍। ଆଉ ବାକି ରହିଲା, ମୁଁ ବି କହୁଛି, ଯେଉଁଦିନ ମୋ ପିଲା ବଡ଼ ହେଇଯିବ, ଅସୁବିଧା ହେବ, ଏମିତି ଆଉ କାହାର ବି ଅସୁବିଧା ଥିବ, ମୁଁ ନିଶ୍ଚୟ ଅନ୍ୟମାନଙ୍କୁ ଏଇଟା ହେଲ୍ପ କରିବି। କାରଣ ମୁଁ ଜାଣିପାରୁଛି ମାନେ ହେଲ୍ପ କରିବାର ମୂଲ୍ୟ କ'ଣ, କେଉଁ ଅବସ୍ଥାରେ ଆମେ ଅଛୁ।
ବହୁତ ଲୋକ ଆମକୁ ହେଲ୍ପ କରିଛନ୍ତି, ଯେମିତି ଆମେ ବି
ନିଶ୍ଚୟ ଭବିଷ୍ୟତରେ ମୋ ପିଲା ଯେତେବେଳେ, ଏଇଟା ମୋତେ ଜଣେ କହିଥିଲେ ବି କହିବା ପାଇଁ, କାରଣ ସିଏ ଜଣେ ବହୁତ ଭଲ ସ୍ତ୍ରୀ ଲୋକ, ମା ଜଣେ ମୋତେ କହିଥିଲେ। ଆଉ ପ୍ରକୃତରେ ମୁଁ ସେଇଟା ବି ଗୋଟେ ଅନ୍ତରରୁ ହୃଦୟରୁ ବୁଝିଲି, ପ୍ରକୃତରେ ଗୋଟେ ଲୋକକୁ ଯଦି ଆମେ 10 ଟଙ୍କା ସାହାଯ୍ୟ କରୁଛେ, ତାର କେତେ ଭାବରେ ସାହାଯ୍ୟ ହେଉଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆମକୁ 10 ଟଙ୍କା ଲେଖାଏଁ ଯଦି ପର୍ ହେଡ଼୍ ଗୋଟେ ସବସ୍କ୍ରାଇବର ଆମକୁ ହେଲ୍ପ କରିବେ, ତ ମୋ ଲୋନ୍ ନିଶ୍ଚୟ ସୁଝିଯିବ। ତ ଏତିକି ଆଶା ରଖୁଛି। ପ୍ଲିଜ୍ ହେଲ୍ପ କରନ୍ତୁ। ଗୁଗୁଲ୍ ପେ, ଫୋନ୍ପେ ନମ୍ବର ମୁଁ ତ ଦେଇଛି, ଥମ୍ବନେଲ୍ରେ ଦେଇଛି, ତଥାପି କହିଦେଉଛି, 7008253303, 7008253303। ପ୍ଲିଜ୍ ଭୁଲ ବୁଝିବେନି କି ବ୍ୟାଡ଼୍ କମେଣ୍ଟସ୍ ଦେବେନି। କେବଳ ବିପଦରେ ପଡ଼ିଲେ ଜଣେ ଏମିତି ଆଶ୍ରା ଖୋଜେ। ଆଉ ଆଜି ମୋ ହଜବେଣ୍ଡ ଚାଲି ଯାଇଛନ୍ତି, ମୁଁ ବିପଦରେ ପଡ଼ିଛି ବୋଲି ଆପଣମାନଙ୍କୁ ହାତ ପତଉଛି। ତ ସେତେବେଳେ ଯାଏ ରହୁଛି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, 10 10 ଟଙ୍କା ଲେଖା ମୋ ଲୋନ୍ଟା ସୁଝିଯାଉ, ମୁଣ୍ଡ ଉପରେ ଛାତ ନଯାଉ, ପିଲା ରାସ୍ତାରେ ବସି ଅନାଥ ନ ହୁଅନ୍ତୁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।